Hello guys, welcome back to our channel. ମୁଁ ଶୁଭଶ୍ରୀ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ତ ଯେହେତୁ ଏବେ ମୁଁ ଘରେ ଅଛି, ବହୁତ ମାନେ ଖରା ବୋଲିକା ମୁଁ ଯାଉନି ଭୁବନେଶ୍ୱର, ନହେଲେ ମୁଁ ଯାଇଥାନ୍ତି। ସେଠି ମାଉସୀମାନେ କହୁଛନ୍ତି ବହୁତ ଖରା ହେଉଛି, ଆସନି ଏବେ, ବହୁତ ଖରା। ତ ସେଥିପାଇଁକା ମୁଁ ଯାଉନି। ଆଉ ଚାଲନ୍ତୁ, ଘରେ ଅଛି ଯେହେତୁ ଦେଖିବା, ଚାଲନ୍ତୁ ଘରେ କ'ଣ କ'ଣ ସମସ୍ତେ କରୁଛନ୍ତି। ଖାଇବି। ତରଭୁଜ ଖାଇ ଖାଇ ଟିଭି ଦେଖା ଚାଲିଛି ସମସ୍ତଙ୍କର। ଶୁଭୁ ବି ତାର ଟିକେ ଖାଉଛି ତରଭୁଜ।
କାହିଁ ଦେବି?
ଦେଖା, ତୋର ଆଉ କେତେ ବଳିଛି? ଓଇ ଶୁଭୁ, ଏଇ ଦେଖା ତୋର ଆଉ କେତେ ଅଛି? ହଁ। ଆମ ଘରେ ଦି ଜଣ ଗେଷ୍ଟ ଅଛନ୍ତି, ମୁଁ ଦେଖେଇବି ସେମାନେ ସବୁ କିଏ। ଆଉ ଚାଲନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି। ଏମାନେ ହେଲେ ସେଇ ଦୁଇ ଜଣ ଲୁଡୁ ଖେଳୁଛନ୍ତି। ଇଏ ମୋର ଜଣେ ଦି ଜଣ ଦିଦିଙ୍କର ଦି ଝିଅ, ଆଉ ମା ତାଙ୍କୁ ଟିକେ ସେଥିରେ ହେଲ୍ପ କରୁଛି। ଏ ତମର ଲୁଡୁରେ କିଏ ଜିତିବ?
ମୁଁ ଜିତିବି।
କାହା ନାଁ କ'ଣ ଟିକେ କହିଦେଲ।
ମୋ ନାଁ ଚୁମକି।
ଆଉ ତ ଚୁନି। ଆଉ ମାଆକୁ ତ ଜାଣିଛନ୍ତି। ଆଉ ଲୁଡୁ ଖେଳ ତାଙ୍କର ଦେଖିବା କେମିତି ଯାଉଛି, କିଏ ଜିତୁଛନ୍ତି।
ଚାରି ପଡିଲା, ଏଇ ତାରି ପଛରେ ଗୋଡା ମାରିବ ତାକୁ। 1, 2, 3, 4, ତମେ ଏଇଟା ଚଲାଅ, ମୋ କଥା ମାନ। ଆଗେ ଚାଲିଥିଲା ଯୋଉ ସେଇଟା ଚାଲିଲା।
ହେଗା ମଝିରେ, ଏଗୁଡ଼ା ମଝିରେ ଚିଟିଂ କରିକି ଜିତୁଛନ୍ତି ଆଉ।
I, ତମେ କୋଉଟା ଚଲେଇବ? ମୁଁ ବା ଚଲେଇ।
ଆରେ ସେ ଚଲେଇଛି, ଚଲେଇବାକୁ ଦେ।
ଏ ମାଲୋ, ସୁଟ୍ ପଡୁଛି।
ଶୁଣ ଶୁଣ ଶୁଣ, ଏଇଟା ଦେଇଦବା, ସେଟା ଦେଇଦେ, ରଖିଦେ ସେଠି ହେଲା।
ହଁ, 1, 2, 3, 4, 5। ଏଇଟା ହେଲା ମୋ ଆଇ କଥା ନା।
ଖାଇବ ପଚାରୁଛି ସେ ବାର ବାର, ଖାଇବ ତାକୁ।
ସଇଲା ସଇଲା, ଆଇ ଥରେ ହେଲେ ଖାଇବ, ପକା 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 ପକା। ତମ ଇଚ୍ଛା, ତମ ଇଚ୍ଛା, ତମେ।
ହେ ବା, ତୁ ଖେଳୁଛୁ କେନା ଆଙ୍କ ସାଙ୍ଗରେ? ଖାଇବ କି, ଖାଇବ କି ପଚାରୁଛି ସେ ହେଲା। ଆଚ୍ଛା, ତମ ମାନଙ୍କ ଭିତରୁ କିଏ ଜିତିଲା?
ମୁଁ ଫାଷ୍ଟ।
ସେକେଣ୍ଡ କିଏ?
I I I I I.
ଇଏ ଆମର ଲାଷ୍ଟ ହେଇଗଲା। ବାକି ଲାଷ୍ଟ ଛୁଆ ସବୁବେଳେ ଫାଷ୍ଟ ନା?
ହଁ।
ହଁ, ପାଠରେ ତ ଫାଷ୍ଟ ନା ବାବା? ହଁ, ଗୁଡ ଗୁଡ ଗୁଡ। ଆଉ କି ଦରକାର, ଆଉ କି ଦରକାର? ତୁ ଖେଳରେ ହେ, ସେ ପାଠରେ ହଉଛି। ତ ଚାଲ, ଏବେ ଆମେ ଟିକେ ଆଉ ମସ୍ତି କରିବା। ଏବେ ଆମେ ମେହେନ୍ଦି ଲଗେଇବା। ହଁ, ତମମାନଙ୍କ ଚାଲ ଚାଲ ଚାଲ, ମେହେନ୍ଦି ଲଗେଇବା। ତ ଏବେ ତୋ ହାତରେ ମେହେନ୍ଦି ଲଗାହବ ନା?
ହଁ।
कब तक होश संभाले कोई, होश उड़े तो उड़ जाए दिल कब।
ଦେଖନ୍ତୁ ତାର ମେହେନ୍ଦି ଡିଜାଇନ କେମିତି ଲାଗୁଛି, ନିହାତି ଜଣେଇବେ। କେମିତି ଲାଗୁଛି ଲୋ ମେହେନ୍ଦି ଡିଜାଇନ?
ବହୁତ ବଢିଆ।
ଚୁନିର ବି ଫାଇନାଲି ମେହେନ୍ଦି ଲାଗିଗଲା। କେମିତି ହେଇଛି, କ'ଣ ହେଇଛି କହିବେ ସମସ୍ତେ। କେମିତି ଲାଗୁଛି? ବହୁତ ସୁନ୍ଦର ଲାଗୁଛି ମେହେନ୍ଦିଟା। ଭଲ ଲାଗୁଛି ନା?
ପୁରା।
ହ୍ୟାଲୋ ଗାଇସ୍, ତ ଆପଣମାନେ କ'ଣ କରୁଛନ୍ତି? ମୁଁ ତ ଖରାରେ ମାନେ ପୁରା ଏତେ ଗରମ ଲାଗୁଛି ଯେ ମୁଁ ଆସିକି ଟିକେ ଏଠି ସିଡ଼ି ଘରେ ବସିଛି ଟିକେ, ମାନେ ଟିକେ ଭଲ ଲାଗୁଛି ତ ଏଇଠି ଟିକେ ବସିଛି। ଆଉ ସାଙ୍ଗରେ ମୁଁ ଆପଣମାନଙ୍କ ସହିତ ଟିକେ କଥା ହେବା ପାଇଁ ବି ଆସିଛି। ଆକ୍ଚୁଆଲି ଯିଏ ମାନେ ଯାହାଙ୍କୁ ଏଇଟା ମୁଁ କହୁଛି, ସେ ଆକ୍ଚୁଆଲି ଯଦି ମୋର ଭିଡ଼ିଓ ଦେଖୁଥିବେ କି ଯାହା ବି ଜାଣିପାରିବେ। ଆଉ ବୁଝିପାରେନି ଲୋକମାନେ କାହିଁକି ଅନ୍ୟମାନଙ୍କର ପର୍ସନାଲ୍ ଲାଇଫ୍ରେ ଇଣ୍ଟରଫିୟର କରନ୍ତି। ତମକୁ ଯଦି ଭିଡ଼ିଓ ମୋର ଭଲ ଲାଗୁଛି, ତମେ ଦେଖ, ନହେଲେ ଦେଖନି। ମୁଁ କାହାକୁ ତ ବାଧ୍ୟ କରୁନି ଦେଖିବା ପାଇଁକା, ଦେଖ ବୋଲିକା। ତ ଯଦି ତମେମାନେ ନିଜେ ହିଁ କିଛି କରୁନ, ତମକୁ ଇଚ୍ଛା ନାହିଁ ଭିଡ଼ିଓ ବନେଇବାକୁ, ଠିକ୍ ଅଛି। ଆଉ ଯଦି କାହା ଭିଡ଼ିଓ ତମକୁ ଭଲ ଲାଗୁଛି ତ ତମେ ଦେଖିବ, ନ ଭଲ ଲାଗିଲେ ଦେଖିବାର ନାହିଁ, ଦେଖନ୍ତୁନି। ମୁଁ ଦୟା କରନ୍ତୁ, ମୁଁ କହୁନି ଦେଖିବା ପାଇଁକା। ଯାହାକୁ ଭଲ ଲାଗୁଛି, ଯେଉଁମାନେ ମୋତେ ଯେତିକି ବି ଭଲ ପାଉଛନ୍ତି, ଯେତିକି ସମସ୍ତେ ଭଲ ପାଇବା ଦେଉଛନ୍ତି, ସେତିକି ବହୁତ। ଆଉ ସେମାନେ ଦିଅନ୍ତୁ। ଯେଉଁମାନେ ମୋତେ ମାନେ ଚାହୁଁଛନ୍ତି ଦେଖିବା ପାଇଁ, ସେମାନେ ଦେଖନ୍ତୁ। ପ୍ଲିଜ୍ ଦୟା କରିକି ଯେଉଁମାନେ ଚାହୁଁନାହାନ୍ତି, ସେମାନେ ମୋତେ ଦେଖନ୍ତୁନି। ଆଉ ରିକ୍ୱେଷ୍ଟ ଏଇଟା ସେମାନଙ୍କୁ। ନିଜେ ଯଦି ଆମେ କିଛି କରିବାନି, ଅନ୍ୟ କେହି ଯଦି କିଛି ଗୋଟେ କରୁଛି, କିଛି ବି ଜିନିଷଟା ହଉ, ସେଥିରେ ତାକୁ ସକ୍ସେସ୍ ମିଳୁ ବା ନ ମିଳୁ, ତ ସେଇଟା ତାର ଅସୁବିଧା ନା, ଆଉ କାହାର କ'ଣ ହେବ? ତ କାହିଁକି ଆମେ ତାର ମାନେ ବୁରାଇ କରିବା? ଯଦି କରିବାର ଅଛି, ସାମ୍ନାରେ କାହିଁକି କରିବାନି? ପଛରେ କହିଲେ କ'ଣ ହେବ? କିଛି ଫାଇଦା ନାହିଁ। ତ ସେଥିପାଇଁ ନିଜେ ନିଜ କାମ କରନ୍ତୁ, ଅନ୍ୟମାନଙ୍କୁ କରିବାକୁ ଦିଅନ୍ତୁ, ଆଉ ନିଜେ ଖୁସିରେ ରୁହନ୍ତୁ, ଅନ୍ୟମାନଙ୍କୁ ଖୁସିରେ ରହିବାକୁ ଦିଅନ୍ତୁ। ଏସବୁ ଜିନିଷ ଗୁଡ଼ା କରିକି କ'ଣ ମିଳେ ଆପଣମାନଙ୍କୁ? କିଛି ତ ମିଳିବ ନା ନାହିଁ। ତ କାହିଁକି ବେକାରଟାରେ ଅନ୍ୟ କାହା ମାନେ ମ୍ୟାଟରରେ ମୁଣ୍ଡ ଖେଳେଇବା? କିଏ କେମିତି କାହା ଲାଇଫ୍ରେ ବଞ୍ଚୁଛି, କିଏ କ'ଣ କରୁଛି, କିଏ କ'ଣ ମାନେ ଯାହା ବି ସବୁ ଜିନିଷଟା ମୁଁ ଏଠି ମାନେ କହିବାକୁ ତ ଚାହୁଁନି। ଏଇଟା ମୁଁ କରିବି ନଥାନ୍ତି, ବାସ୍ ମୋତେ ଲାଗିଲା କି ନାଇଁ, ନର୍ମାଲ୍ କଥାଟା ଯେହେତୁ, ଯଦି କିଛି ଭାବୁଛ ତାହେଲେ ସାମ୍ନାରେ କୁହ, ପଛରେ କୁହନି। ସେଇଟା ହେଲା କଥା। ଆଉ ମୋତେ ଯେତିକି ଜଣ ଭଲ ପାଉଛନ୍ତି ଏଇଠି, ସମସ୍ତଙ୍କୁ ଧନ୍ୟବାଦ। କି ଯାହା ବି ହଉ, ମୋର ଯେତିକି ବି ଫଲୋଅର୍ସ ଥାନ୍ତୁ, ଯଦି ମୋତେ ସେତିକି ଭଲ ପାଉଛନ୍ତି, ସେତିକି ବି ମୋ ପାଇଁ ବହୁତ। ଆଉ ସେମାନେ ମୋତେ ଦେଖିବାକୁ ପସନ୍ଦ କରୁଛନ୍ତି, ଠିକ୍ ଅଛି, ଦେଖନ୍ତୁ। କିନ୍ତୁ ଭାଇ, ଯେଉଁମାନଙ୍କୁ ମୁଁ ଭଲ ଲାଗୁନି, ପ୍ଲିଜ୍ ଦୟାକରିକି ଦେଖନ୍ତୁନି କି କଥା କୁହନ୍ତୁନି। ମୁଁ କାହାକୁ ବାଧ୍ୟ କରୁନି କେହି ମୋ ଚ୍ୟାନେଲ୍କୁ ଆସିକି ମୋର ଦେଖନ୍ତୁ, ଜବରଦସ୍ତି ମାନେ ମୋ ପଛରେ କଥା କୁହନ୍ତୁ। ତ ମୁଁ ତ ସେମିତି କାହାରି କଣ୍ଟେଣ୍ଟ ଏଇଠି ମୁଁ ଦିଏନି କେବେ ବି। କେଉଁ କଣ୍ଟେଣ୍ଟରେ ମୁଁ ଆକ୍ଷେପ କରିକି କାହାକୁ କେବେ ମୁଁ ଭିଡ଼ିଓ ବନେଇନି। ମୁଁ ମୋ ପର୍ସନାଲ୍ ଭିଡ଼ିଓ ବନେଇଛି, ଯେଉଁଗୁଡ଼ା ମୁଁ ମୋ ବ୍ଲଗିଂ ବନେଇଛି। ତ ପ୍ଲିଜ୍ ଯଦି ଦେଖିବାର ଅଛି, ପ୍ଲିଜ୍ ଦେଖନ୍ତୁ, ନିହାତି welcome. ଯଦି ଦେଖିବାର ନାହିଁ, ପ୍ଲିଜ୍ ସ୍କିପ୍ କରିକି ଆଗକୁ ଯାଆନ୍ତୁ। ତ ଗାଇସ୍, ଛାଡ଼ନ୍ତୁ ସେ କଥା, ସେ କଥା ଗଲା। ଆଉ ଏବେ ଆମେ କ'ଣ ଯାଇକି ଦେଖିବା ଘରେ ସବୁ ସେ ଚୁନୁ ମୁନୁ ଦୁଇ ଜଣ କ'ଣ କରୁଛନ୍ତି ସେମାନେ, ଆଉ ମା କ'ଣ କରୁଛି। ଚାଲନ୍ତୁ ଯିବା। ଆଉ ବହୁତ ସମୟ ହେଲା ବସିଥିଲି, ବାବୁଙ୍କ ସହିତ ଟିକେ କଥା ହେଉଥିଲି। ତ ଚାଲନ୍ତୁ ଯିବା। ତ ମୁଁ ଘରେ ଆସିକି ଯେତେବେଳେ ପହଞ୍ଚିଲି, ମୁଁ ଗୋଟେ ଜିନିଷ ଦେଖିଲି, ଆଉ ସେଇଟା ମୁଁ ଦେଖାଉଛି ଆପଣମାନଙ୍କୁ କ'ଣଟା। ବାପା ଆଣିଦେଇଛନ୍ତି ଚାରକୋଳି। ଏଇଟା ହେଲା ସିଜନାଲ୍, ଏଇଟା ସବୁବେଳେ ମିଳେନି। ଏଇଟା ବହୁତ ଟେଷ୍ଟି, ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗେ। ପିନୁ, ମୁଁ ଜାଣିଛି ଭିଡ଼ିଓରେ ଦେଖିକି ପିନୁ ଲୋଭ କରିବ। ଆସିଲେ ଖାଇବୁ, ଲୋଭ କରନି, ପେଟ କାଟିବ ମୋର ନହେଲେ। ତ ଚାଲନ୍ତୁ ଆଉ ଟିକେ ମୁଁ ଖାଏ। ବହୁତ ଟେଷ୍ଟି ଲାଗେ, ବହୁତ ବଢ଼ିଆ ଲାଗେ। ଯେଉଁମାନେ ମାନେ ଏପଟ ଆଡ଼ ଲୋକ ଜାଣିଥିବେ ନିହାତି ଏଇଟା କ'ଣ, ବହୁତ ଟେଷ୍ଟି। ଆଉ ତା ସାଙ୍ଗରେ ବାପା ଆଉ ଆଣିଛନ୍ତି କେନ୍ଦୁ ବି ଆଣିଦେଇଛନ୍ତି ବହୁତ ସାରା। ତ ଚାଲନ୍ତୁ ଖାଇବା, ସିଜନାଲ୍ ଜିନିଷର ମଜା ନେବା। ଫାଷ୍ଟ ଗୋଟେ ଚାରକୋଳି, ଖଟା ଖଟା। ତାର ଏଇ ମଞ୍ଜିଟା ବି ବହୁତ ଭଲ ଲାଗେ। ଏଟାକୁ ଛେଚିକି ଖାଇଲେ ତା ଭିତରେ ଗୋଟେ ଯେଉଁ ଥାଏ ଦାନା ଭଳିଆ ମଞ୍ଜିଟା, ସେଇଟା ଖାଇଲେ ବହୁତ ଟେଷ୍ଟି ଲାଗେ। ରଖିଥିବା କଥା, ଗୋଟେ ପକେଇବା କଥା ନୁହଁ। ତ ଚାଲନ୍ତୁ ଖାଇଦେବା ସବୁ। ହ୍ୟାଲୋ, ତ ଆମେମାନେ ଟିକେ ଛାତ ଉପରକୁ ଆସିଛୁ ଚାଲିବାକୁ, ବୁଲିବାକୁ, ଖାଇବାକୁ। କାକୁଡ଼ି ଖାଉଛୁ। ଆଉ ଚୁନି ଯାଇଥିଲା ଆମର ଗୁପଚୁପ ଆଣି। ଦେଖେଇଲ ଚୁନି, ଏପଟେ ଦେଖିଲୁ। ଗୁପଚୁପ ଖାଇପାରିବୁ ନା? କେତେ ସାରା?
ଖାଇଦେବି।
ବହୁତ। କେତେ ଗୁପଚୁପ ଖାଇପାରିବୁ?
80ଟା ଖାଇଦେବି।
80ଟା ଖାଇଦେବୁ? ବାବା! ହଉ ଚାଲ ଦେଖିବା, ଏଗୁଡ଼ା ଖାଇବା ଆଉ କେମିତି ଲାଗୁଛି। ଆଉ ମା, ଚାଲ, let's start.
ଭାଇ ଭଉଣୀ ଲଢ଼େଇ ଚାଲିଛି ଦେଖ, ଦୁଇ ଭାଇ ଭଉଣୀଙ୍କର।
ମୁଁ ଯିବିନି।
ତମେ ଖାଇଦିଅ ରେ।
ନା ନା, ଘରେ ଯାଉଛି।
ଆଉ ଯେ ଯିବି ନାଇଁ କିସ?
କି ରାଗ ଦେଖ ବଡ଼ ଭାଇର। ମୁଁ ୟୁଟ୍ୟୁବରେ ସୁଟିଂ କରୁଛି, ଛାଡ଼ିବି ଆଉ।
ବସିବା ନା ପଳେଇବା? ପଳେଇବା।
ଏ କୁନୁ ମସୁନୁ ଲୁଟା।